ଆନ୍ଥ୍ରୋପୋଲୋଜି ପରୀକ୍ଷା, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଓପିଏସସି ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ସାନି ପରୀକ୍ଷା ନେଇ ଓପିଏସସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୁଣି ଥରେ ହେବ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଉଭୟ ଯେଉଁ ପ୍ରଶ୍ନପତ୍ର ରହିଥିଲା ସେଥିରେ ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଆସନ୍ତା 14 ମେରେ ପୁଣି ହେବ ଇଏ ପରୀକ୍ଷା ଏବଂ ଏନେଇ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଗତ 27 ଏପ୍ରିଲରେ ହୋଇଥିଲା ପରୀକ୍ଷା ଏବଂ ଏ ପରୀକ୍ଷାକୁ ନେଇ ଏକ ମହାବିଭ୍ରାଟର କଥା ସାମ୍ନାକୁ ଆସିଥିଲା, କାରଣ ଯେଉଁ ଅପସନାଲ ପେପର ଦୁଇଟି ରହିଥିଲା ସେଥିରେ ପ୍ରଥମ ପେପରରେ ଦ୍ୱିତୀୟ ପେପରର ପ୍ରଶ୍ନ ଓ ଦ୍ୱିତୀୟ ପେପରରେ ପ୍ରଥମ ପେପରର କିଛି ଅଂଶରୁ ପ୍ରଶ୍ନ ଆସିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ, ଯାହାପରେ ସମ୍ପୂର୍ଣ୍ଣ ଭାବେ ଅସନ୍ତୋଷ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଅପରପକ୍ଷେ ଓପିଏସସି ପକ୍ଷରୁ ମଧ୍ୟ ଇଏ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରି ଇଏ କଥାକୁ ସ୍ୱୀକାର କରାଯାଇଥିଲା ବା ଗ୍ରହଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ହେବ ଇଏ ଆଶା କରିଥିଲେ ସମସ୍ତେ। ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ସାନି ପରୀକ୍ଷା ନେଇ ଓପିଏସସି ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ମେ 14ରେ ପୁଣି ହେବ ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଉଭୟ ଯେଉଁ ଅପସନାଲ ପେପର ରହିଥିଲା ସେଥିରେ ପରୀକ୍ଷା ହେବ। ପୂର୍ବରୁ ଯେହେତୁ ଅପସନାଲ ପେପର ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ସେହି ତ୍ରୁଟିକୁ ସୁଧାରିବା ସହିତ ପୁଣି ଥରେ ଉଭୟ ପେପର ଯେଉଁ ଦୁଇ ଦୁଇଟି ପେପର ରହିଥିଲା ସେଥିରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଓପିଏସସି।